ଇଏ ଆଜ୍ଞା ପ୍ରଥମ ମଦୁଆ ଉଠିଲେ। ଦେଖନ୍ତୁ, ଇଏ କେମିତି ସକାଳୁ ଉଠିଲା ପରେ ପାଣିରେ ମୁହଁ ଧୁଅନ୍ତି ନା ଚାହାରେ ଧୁଅନ୍ତି, ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। କାରଣ ଇଏ ଭିଡ଼ିଓଟି ଏମିତି ଏକ ଭିଡ଼ିଓ, ଆପଣ ଦେଖିଲେ ଖାଲି କୁତୁ କୁତୁ ହେବେ, ମୋ ରାଣ ଖାଇକି କହୁଛି।
ଶଳା, ସମୟ ଆସିକି ଏତେ ହେଲାଣି, ମୁଁ ଏଇନା ଉଠୁଛି। ହଁ ମ, କଣ ହେଇଯାଉଛି? ମୁହଁ ନଧୋଇଲେ କଣ ହେଇଯାଉଛି? ଆରେ, ଚାହା କୋଉଠି, ପାଣି କୋଉଠି? ଏଇଟା କଣ ଖରାପ? ଏକା ପ୍ରକାର, କାହାକୁ ଚାହା ଭଲ ତ କାହାକୁ ଏଇଟା ଅବସ୍ଥା।
ବାଡ଼ିଖିଆକୁ 7 ମାସ ହେଲା ବାହା ହେଇକି ଆସିଲିଣି, କୋଉ ଦିନ ଆଜି ଯାକେ ଗୋଟେ ସକାଳୁ ଉଠୁଛନ୍ତି ନା ତାଙ୍କର ଉଠୁଛି? ଛୁଆ ବି ଆଜି ଯାକେ ଗୋଟେ ଦେଇ ପାଇଲେନି। ସ୍ୱାମୀଟା ବୋଲି ଖାଲି ତମେ ତମେ ବୋଲି କହୁଛି, ନହେଲେ ଲୁଗାକୁ ପଛ ମାରିକି ବାଡ଼ିଖିଆ ତଣ୍ଟିରେ ଗୁହ ହେଇପଡ଼ନ୍ତି। ହଁ, ପିଅ ପିଅ, ସକାଳଠୁ ଆରମ୍ଭ ହେଇଗଲାଣି ନା ତମର?
ମୁଁ କଣ ପିଇଛି? ପାଣି ପିଉଥିଲି।
ହଁ, ତମେ ପାଣି ପିଉଛ ନା ମଦରେ ମୁହଁ ଧୋଉଛ? ତମ ନା ନିଧିଆ ନୁହଁ, ତମେ ନା ମଦୁଆ ହବା ଦରକାର। 7 ମାସ ହେଲା ବାହାରିଲାଣି, ମତେ କଣ ଦେଇଛ ଆଜି ଯାକେ? ନାଇଁ ନାଇଁ, କଣ ଦେଇଛ ମତେ କହିଲ? କଣ ଦେଇଛ? ଆଜି ଗୋଟେ ଛୁଆ ଦେଇ ପାରିଲନି? ସବୁବେଳେ ଦେଖ ମଦ, ସକାଳୁ ଉଠିଲା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଖାଲି ମଦ ମଦ ମଦ। ମୋ ଫଟା କପାଳ, ତମକୁ ବାହା ହେଇକି ମୋ ଜୀବନଟା ପୁରା ନର୍କ ହେଇଗଲା।
କଣ ହେଲା? ମୁଁ କିଛି ଦେଇନି? ଆଁ? ତତେ ବା 7 ମାସ ହେଲା ମୁଁ 70,000 ଟଙ୍କାର ମଦ ବୋତଲ ଦେଇଛି। ଆଁ? ଆଉ କଣ ତତେ କଣ ଗୋଟେ ଘୋଡ଼ା ଡିମ୍ପୁଟା ଦେଇଥାନ୍ତି? କହିଲା କଣ ଦେଇଛ? ଆଁ? 70,000 ଟଙ୍କାର ମଦ ବୋତଲ ବିକିକି ତୋ ବୋପା ଘରକୁ ପଠେଇଦେଲୁ କି? କେମିତି ଚଳୁଛୁ ତୁ? କେମିତି ଚଳୁଛୁ? ଆଁ, ହ୍ୟାଲୋ, କେମିତି ଚଳୁଛୁ?
ବନ୍ଦ କର, ଆଉ ଏତେ ଗହଳି କରନି। ଯାହା ପରିବା ନେଇକି ଆସିବ। ଆଜି ସୁଟିଂ ପାଇଁ ବହୁତ ପିଲା ଆସିବେ, କେତେ ରୋଷେଇବାସ କରିବାର ଅଛି।
ହଁ, ହଉ ହଉ, ଗହଳି କରନି, ଦେ ପଇସା ଦେ, ପରିବା ନେଇ ଆସିବି। ଇଏ ବଜ୍ଜାତ ମାଇକିନା ଯାହାକି ହଉଛି, ଟିକେ ଶାନ୍ତିରେ ଟିକେ ମଦ ପିଇବାକୁ ଦଉନି।
ଧର ପଇସା, ଯାଅ ମାର୍କେଟରୁ ପରିବା ନେଇକି ଆସିବ।
100 ଟଙ୍କାରେ?
ଆଉ କଣ 1000 ଟଙ୍କା ତମକୁ ଦେବି? 100 ଟଙ୍କାରେ ପରିବା ନେଇକି ଆସିବ, ଯାଅ।
କଣ କଣ ଆସିବ?
କଣ ଆସିବ? ବାଇଗଣ ଅଧ କିଲୋ ଆଣିବ, ଆଉ ଅଦା 250 ଆଣିବ, ଲଙ୍କା 250 ଆଣିବ, ଆଳୁ କିଲୋ ଆଣିବ। ଇଆଡେ ସିଆଡେ କଣ ନଉଛ?
100 ଟଙ୍କାରେ ବାଇଗଣ କିଲେ, ଅଦା 250। ତୋ ପାଇଁ 100 ଟଙ୍କାରେ ଯୋଉ କଣ ଏଇଟା ବେଗ ପରିବା କାହିଁକି ବା, ଗୋଟେ ଟ୍ରକ୍ ପରିବା ନେଇ ଆସିବି ତୋ ପାଇଁ।
ଆଉ ତାହେଲେ ମୁଁ ମୋ ଭଉଣୀ କି, ମୋ ମାମୁକୁ, ମୋ ବାପାଙ୍କରକୁ ସମସ୍ତଙ୍କୁ ଡାକିଦେବି, ଏଇଠି ବସି ଭୋଜି କରି ଖାଇବେ। ଆଉ ଯାହା ଆଣୁଛ ଆଣ, ଟମାଟୋ କେଜିଏ ନେଇକି ଆସିବ।
ତୁ ବୋଧେ ଜାଣିପାରୁନୁ ବୋଧେ ଟମାଟୋ ରେଟ୍ ଏଇନା କେତେ ହେଲାଣି। ତତେ ବା ଆର ଏପିସୋଡରେ କହିଥିଲି ସାର୍, ଟମାଟୋ ବିନା ପ୍ରେମ ଅଧୁରା ହେଇଯାଉଛି। ଆଉ ପୁଣି ଟମାଟୋ ପାଇଁ କେମିତି କହୁଛୁ କିଲେ ଆଣିବନି? କିଲେ ଭାରି ଖାଇଲା ବାଲାଟା ତୁ।
ଆଉ ଆଜି ଯଦି ଟମାଟୋ ନ ନେଇକି ଆସିବ, ତାହେଲେ ଅନେଇଲ, ମୁଁ ତମ ଟମାଟୋ ଫଟେଇ ଦେବି।
କଣ କହିଲୁ? ମାରିକି ତ ମୁଁ ରହ, ମୁଁ ଆସେଇ ଖାଲି ପରିବା ପତ୍ର ନେଇକି ଅଚଳ। ମଦରେ ମଦ, ମୋ ମାଇକିନିଆ ଗୋଟେ ଗଧ। ଆରେ, ମଦ ବିନା ଏ ଦୁନିଆରେ କଣ ଅଛି? ହଁ, ମୋ ମାଇକିନିଆ ମତେ କହୁଛି ମୋ ମୁହଁକୁ ବେଗ ଫୋପାଡୁଛି। ଆଜି ମୁଁ ଘରକୁ ଗଲେ ତା ଉପରୁ ଗରମ ପାଣି ଫୋପାଡ଼ି ଦେବି। ମାଇକିନା ବାଡ଼େଇ ଦେବ ଯଦି ଅକାରଣ ବହୁତ ଭୁଲ ହବ। ଥାଉ, ଗରମ ପାଣି ଥାଉ, ଥଣ୍ଡା ପାଣି ବ୍ୟବସ୍ଥା କରିଦବା।
A few minutes later.
ଆରେ ସାଙ୍ଗ, ଆଜି ଟିକେ ମଦ ପିଇବାକୁ ଭାରି ଇଚ୍ଛା ହଉଛି, ଟିକେ ବ୍ୟବସ୍ଥା କରନ୍ତୁ, ଟିକେ ମଦ ପିଅନ୍ତେ।
ମଦ ପିଇବା କଣ କହୁଛୁ? ଆରେ, ମଦ ପିଇବା ବେଳେ ଦେଖ ଚାଲି ଚାଲି ଯାଉଛି ମଦୁଆ।
ଏ ଦୁନିଆରେ କଣ ଅଛି? ହଁ, ମୋ ମାଇକିନା ମତେ
ଆରେ ଆରେ, ଏ କଣ ମଦୁଆ? ଏ ପୁରା ନିଧିଆ। ଆରେ, ସେ ମଦ ପିଉଛୁ ବୋଲି ସେ କଣ ମଦୁଆ? ଆରେ, ମୋ ଛୁଆ ତା ମାଠୁ କ୍ଷୀର ପିଉଛୁ ବୋଲି ଆରେ ସେ କଣ କ୍ଷୀରୁଆ?
ହଉ, ଟିକେ ରହ, ସେ ଆସୁଛି। ସେ ଆସିଲେ ମଦ ବ୍ୟବସ୍ଥା କରିଦବନି?
ମଦ ମଦ ମଦରେ ମଦ। ଆରେ ସାଙ୍ଗ।
ଆରେ ସାଙ୍ଗ।
ଆରେ ରହ, ରହ।
ଆଉ ସାଙ୍ଗ, କଣ ସବୁ ବ୍ୟବସ୍ଥା, କଣ ସବୁ ଭଲ ଟିକେ?
ଆରେ ସାଙ୍ଗ, ତୋ ବିନା କଣ ବ୍ୟବସ୍ଥା କରିବା କହିଲୁ? ଆଉ ତୁ ନଥିଲେ କଣ କିଛି ବ୍ୟବସ୍ଥା ହେଇପାରିବ?
କହୁଛ ନା?
ଆରେ ସାଙ୍ଗ, ମୁଁ କେତେ ଭଲ ପାଏ ତୁ କଣ ଜାଣିନୁ କି ରେ? ମୋ ନିଧିଆ ଭାଇ, ମୋ ନିଧିଆ ସାଙ୍ଗ।
ଭାଇ, ମୁଁ ତୋତେ ଗେଲ।
ଭାଇ ନା।
ଆଚ୍ଛା, ତମେ କାହିଁକି ଏଠି ବଇଥିଲ?
ଆରେ ଭାଇ, ତୁ ତ ଜାଣିଛୁ ଆମେ କି ପ୍ରକାର ସାଙ୍ଗ, ଦବା ନବା ଟିକେ ହେଇଯାଉ ଟିକେ। ଆରେ ସାଙ୍ଗ, ପିଲାଟା ବହୁତ ମନ ଦୁଃଖ କରିଛି। ବଣ୍ଟିଟା କହୁଥିଲା ଟିକେ ନାଲି ପାଣିଟା ହେଲା ସକାଳୁ ସକାଳୁ ଯୋଉ ପବନ ସୁଲୁସୁଲିଆ, ଆଉ ଟିକେ ଭଲ ହୁଅନ୍ତା।
ତାହେଲେ ଗୋଟେ କାମ କର, ଆମର କାଳିଆ।
ହଁ, କାଳିଆ।
ତାରି ପାଖକୁ ଗଲେ ସେଇ ଏଇନା ସବୁ ବ୍ୟବସ୍ଥା କରିବ। ଠିକ ଅଛି, ଚାଲ। ସେମିତି କହୁଛୁ, ଏଟା ତ।
ଆରେ ସାଙ୍ଗ, ମଦ ବ୍ୟବସ୍ଥା ତ ହେଲା, ଚାଖଣାଟା?
ଆଉ ଚାଖଣା ହେଲା ଆଉ କଣ
ହଁ, ହଉ ହଉ ହଉ, ସେ ଗୋବର ଚାଟ କି କୁକୁର ଘୁଅ ଚାଟ, ଆଗ ଚାଲ କାଳିଆ ଘରକୁ, ସେଇ କରିବ ମଦ ବ୍ୟବସ୍ଥା।
ଚାଲ।
ଆରେ ସାଙ୍ଗ।
ହଁ।
ଘରୁ କଣ କିରେ ଏମିତି ଡେକ୍ଚି ହାଣ୍ଡି ଉଡୁଛି?
ଏ ନାଇଁ, କିଛି ନାଇଁ, ଏ ପିଲା ଟିକେ ଖେଳୁଥିଲେ ତ, ଇଏ ଟିକେ ଖେଳୁଥିଲେ।
ମୋ ମାଇକିନା ରାଗିଛି ବୋଧେ।
କଣ?
ଏ ଯୋଉ ସେ ମୋ ମାଇକିନା କଥା କହିକି ତୋ ମାଇକିନା କଥା ମୁଁ କହିସାରିଲି। ଏ ଯୋଉ ତୋ ସ୍ତ୍ରୀ ରାଗିଛି ବୋଧେ, ଭାଉଜ ରାଗିଛନ୍ତି ବୋଧେ।
ହେ ନାଇଁ, ମତେ ବହୁତ ଭଲ ପାଏ, ଆଉ ରାଗିଛି।
ହଁ, ଜଣା ପଡୁଛି। ଆରେ ସାଙ୍ଗ।
ହଁ।
ଟିକେ ମାଲ ବ୍ୟବସ୍ଥା କରନ୍ତୁନି।
କଣ ଦରକାର ଯେ? ମୁଁ ତ ସବୁବେଳେ ରଖେ ଆଉ।
ଇଏ ଚାରିଜଣ ଆଜ୍ଞାଙ୍କୁ ଜାଣିପାରୁଛନ୍ତି? ଏମାନେ ହଉଛନ୍ତି ଘୋଡ଼ା ମଦୁଆ ଚାରି ସାଙ୍ଗ। ମାଗଣା ମିଳିଲେ ରାଳ ବି ପିଇଯିବେ।
ଯାହା ହଉ ସାଙ୍ଗ, ତୁ ହଉଛୁ ଆମ ଗାଁର ଗୋଟେ ଏମିତି ମଦୁଆ, ତୋ ନାଁଟା କଣ କହିଲୁ? ଏକ୍ସସେଲ୍ଲେଣ୍ଟ ମଦୁଆ। ଏ, ରହ ରହ।
ଆରେ ଫୁଟି ଯିବ ରେ।
ଯାହା ହଉ ସାଙ୍ଗ, ତୁ ନଥିଲେ ବିଲକୁଲ ଏ ଗାଁରେ ମଦ ମିଳିବନି। ଚାଲ, ଆଉ ଟିକେ ଭଲ ଲାଗେ ଟିକେ।
One minute later.
ଏମାନଙ୍କୁ ଆଜ୍ଞା ଯଦି ମଦ ନ ମିଳେ, ଏମାନେ ଘୋଡ଼ା ମୁତ ବି ପିଇଦେବେ। ଦେଖୁନାହାନ୍ତି କେମିତି ଘୋଡ଼ା ଟାଙ୍କୁକୁ ଟେକିକି ପିଇଲା ଭଳିଆ ପିଉନ୍ତି। ଶଳା ମଦୁଆ ତ ଏକ୍ସସେଲ୍ଲେଣ୍ଟ ମଦୁଆ। ଧନ୍ୟ କହିବ ରେ, ଧନ୍ୟ କହିବ ତମ ଚାରି ଖରାକୁ। ୱା ୱା, ୱାଣ୍ଡରଫୁଲ।
ଆଚ୍ଛା ସାଙ୍ଗ।
ହଁ ସାଙ୍ଗ, କହ।
ଆଚ୍ଛା, କେମିତି ନାଗିଲା?
ସାଙ୍ଗ, କଣ ମଜା ନେଲି ମୁଁ। ଆରେ ସାଙ୍ଗ, ତୁ କୁ କାଳିଆ ଭାଇ, କାଳିଆ ଭାଇକୁ ପୁଣି ବଣ୍ଟି ଭାଇ, ତାପରେ ମୁଁ, ଏମିତି ସୁଖ କେବେ ମିଳି ନଥିଲା ରେ ଭାଇ।
ସେତେବେଳେ ଯୋଉ ତୋ ମାଇକିନା ବିଷୟରେ କହିଲି ବୋଲି କଣ ଖରାପ ଭାବିଲୁ?
ନାଇଁ, ତୁ ମୋ ସାଙ୍ଗ।
ଆରେ ତୋ ବାପା କିଏ, ମୋ ବାପା କିଏ?
ଏ ଭାଇ, ତୋ ଭାଇ କିଏ, ମୋ ଭାଇ କିଏ?
ଆ ତା ମାଇକିନା କଣ ମୋ ମାଇକିନା ଭଳିଆ ନୁହଁ?
କଣ କହିଲୁ?
ଆରେ ତୋ ମାଇକିନା ମୋ ଭାଉଜ ଭଳିଆ ନୁହଁ? ଆରେ ଇଏ ମଦ ସରିଗଲାଣି ରେ। ମୁଁ ଭାବୁଛି ଗୋଟେ କାମ କର। ଆରେ ଟୋକା ସାଙ୍ଗ।
ହଁ ସାଙ୍ଗ।
କି ଶାନ୍ତି ବେ!
ପୁରା ସୁଖ।
ମତେ ଲାଗୁଛି ତୁ ହଉଛୁ ହର ପଟ୍ଟନାୟକ, ଇଏ ହଉଛି ମୀନକେତନ, ଇଏ ହଉଛି ସଞ୍ଜୟ ଭୋଳ, ଆଉ ମୁଁ ହଉଛି ବାବୁଲି ରଙ୍ଗ ଦେଖାନି। ଜାଣିପାରିଲୁ କିଏ? ରାୟ ମୋହନ।
ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ଅଟେରେ ଆସୁଛି ଟୁଙ୍ଗୁରୁ ଭୋଳ। କଣ ଧରିବ କହିଛି?
15 minutes later.
ଆରେ ଇଏ ସାଙ୍ଗ, ଇଏ ଯୋଉ କିଛି ଦିନ ପୂର୍ବରୁ ଯୋଉ ଏସ୍ କୁଟା ଚ୍ୟାନେଲରେ ଗୋଟେ ଆସିଥିଲା ବା, ଟମାଟୋ ବିନା ତା ପ୍ରେମ ଅଧୁରା, କଣ ଭିଡିଓ କରିଥିଲା କିରେ? କିନ୍ତୁ ଟମାଟୋ ବିନା
ଖାଦନି ସାଙ୍ଗ, କଣ ହେଇଛି କ୍ଲିୟର କହ।
ଗୋଟେ ଟମାଟୋ ପ୍ରେମଟାକୁ ଅଧୁରା କରିଦବ। ମତେ ଭାରି ଦୁଃଖ ଲାଗିଥିଲା ସେ ଭିଡିଓ ଦେଖିଲା ପରେ।
କହନି ରେ ସାଙ୍ଗ, ସେ ଭିଡିଓ ପାଇଁ ମୁଁ କେତେ କଷ୍ଟ କରିଛି, ମୋ ଦର୍ଶକ ମାନେ ମତେ କେତେ ସହଯୋଗ କରିଛନ୍ତି। I love you.
ବ୍ୟସ୍ତ ହନି, ବ୍ୟସ୍ତ ହନି, ଆଗେଇ ଚାଲ।
କୁଆଡେ ବାଡି ପଡା ଗଲା ଏଇନା କେଜାଣି? ସକାଳୁ ଗଲାଣି 100 ଟଙ୍କା ନେଇକି ଯାଇ, ଏଯାଏଁ ଆସିପାରେନି। କଣ ପରିବା ଆଣିବାକୁ ଯାଇଛି ନା କଣ ଆଣିବାକୁ ଯାଇଛି ମୁଁ ଜାଣିପାରୁନି। ଏନେ ଗେଫିବାକୁ ସବୁ ବସି ପଡିବେ। ଆଣିକି ଦବ କେତେବେଳକୁ, ମୁଁ ରୋଷେଇ କରିବି କେତେବେଳକୁ? କଣ ଚାକିରିଆଣି ଭାବୁଛି ନା କଣ ମତେ, ମୁଁ ବୁଝିପାରୁନି ତା କଥା। କୁଆଡେ ଗଲା ବାଡି ପଡା? ନିଜେ ନ ଗଲେ ହବନି। କୁଆଡେ ଗଲା ମୋ ଝିଅଟା? ନିଜେ ଯିବି ଖୋଜିବି ବାଡି ପଡା କୁଆଡେ ଗଲା।
ଏଇ ମା ଲୋ ମା, ମା କୋଚିଲା ଖାଇଲୋ, ଶାନ୍ତ ହ ଲୋ ମା, ଶାନ୍ତ ହ ତୁ।
କୁଆଡ଼େ ଗଲେ ଇଏ କେଜାଣି? ଯାଇଛନ୍ତି ଏତେ ଆସିନାହାନ୍ତି। କହିବି ମୁଁ ଯାଏ ନା ଖୋଜିକି ଆସେ।
ଆମ ସାଙ୍ଗଟି।
ଆଉ ଖାଲି ଟମାଟୋ ଗଳ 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 ଗଳେଇ ଦବ ନା।
ର ର ର ର ର, କଣ ଗଳା ଗଳି କହିଲ?
ଆରେ ଭାଇ, ଧଇଲୁ କିରେ କଥାକୁ? ଟମାଟୋ, ଟମାଟୋ।
ଏଇଟା ନୁହଁ, ଏଇଟା।
ଟମାଟୋ, ଟମାଟୋ, ତୁ ଖାଲି ବସ୍ତା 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 ଗଡେଇ ଦବୁ ନା।
ଗଡ଼ିଲା।
ଆରେ ମୁଁ ସେଇ କଥା କହୁଥିଲି, ଟମାଟୋ।
ଦେଖିଲୁ କିଏଟା ଆଉଛି କିରେ? ର, ମୁଁ ଟିକେ ପେଣ୍ଟ ଟେକିକି ଦେଖିକି ଦେଖେ, ଦେଖିଲୁ। ଆରେ ବବୁଲା, ଆରେ ଆକୁ ଚିହ୍ନିନୁ?
ଲାଗି ଯାଉଛି ବେ, ଲାଗି।
ଆରେ ସାଙ୍ଗ, କୁଆଡ଼େ ଆଇଛୁ କିଲେ? ଏଇଟା ମାଗି ଖିଆଟାଲେ ଆଇଛି ଏଠି ମାଗିକି ଖାଇବ।
କିଛି ଆଣିଛି ନା ନାଇଁ ତାକୁ ଟିକେ ପଚାରେ ରେ।
ଆରେ କଣ ଆଣିଛୁ ଟି? ଏ ସାଙ୍ଗ, ତୋ ଭଳିଆ ମଦୁଆ ଆମ ଗାଁରେ କୋଉଠି ନାହିଁ ରେ। ତୁ ହଉଛୁ ଆମର ଗୋଟେ କଣ ବି ସେଇଟା ସାଙ୍ଗ କୁହନ୍ତି, ହଁ, ଟାପୁ ମଦୁଆ, ଏ ଯୋଉ ଟପ ମଦୁଆ। ଆଉ କଣ ଆଣିକି ଆଇଛୁ ଟି? କଣ ଏଡ଼େ ଜୋରେ ଏମିତି ଦୋହଲା ପେଲୁଛୁ?
ଆରେ ସାଙ୍ଗ, ମତେ ଡାକନ୍ତି କଣ?
ହଁ। ଆଉ?
ମୁଁ ମଦ ପିଏ ଜାଣି, ଗୁଟୁକା ନଥିଲେ ଖାଏ ଖଇନି।
ନାମ?
ମାଇକିନା ଗୋଡଉଛି ଧରି ଚାଞ୍ଚୁଣି, ତୁ ଚିହ୍ନିନୁ ମୋ ନା କଣି? ବିନା କଟୁନି ହଳଦୀରେ ବିନା ମୁଁ ଆଣିନି ମଦ ଅଛି ନା ଅଛି।
ଆବେ।
ଅଛି ସାଙ୍ଗ।
ଆବେ, ଅଧିକ ହେଇଛୁ ଏବେ।
ସିଏ ଟୋଟାଲ ପଞ୍ଚାୟତକୁ ଡାକ, ସିଏ ପିଇବେ। ଆରେ ମଦ କାଇଁ?
ସାଙ୍ଗ।
ଓ, ଏଇଠି। ୱାହ, क्या बात है! ର ର, ମୁଁ ଆଞ୍ଚୁଳେଇକି ଦେବି, ତୁ କଣେଇକି ଦେ। ର ର ର ର ର ର ର, ଧୀରେ ଧୀରେ। ଓହୋ, ଥରେ ତ ନେଇକି ଆଇଲୁ। ର ର ର, ଅଧିକା ହେଲା, ଅଧିକା ହେଲା। ର ର ର ର, ମୋ ହାତକୁ କାମୁଡ଼ିଲା ରେ। ଏ ର ର ର ର। ସାଙ୍ଗ, ଯାହା ରେ, ମୋର 99%ରେ ଜୀବନଟା ଯାଉ ଯାଉ ତୁ ବଞ୍ଚେଇ ଦେଲୁ ରେ।
ସାଙ୍ଗ। ନାଇଁ ସେ ସାଙ୍ଗ ସାଙ୍ଗ ନା କଣ?
ଆମର ଆଉ ଫାଇନାଲି କହୁଛି, ଏଇ 4 ମାସ ଭିତରେ ତୋ ମାଇକିନାକୁ ମୁଁ ବାହା ହେବି। ଏ ଯୋଉ ମାନେ ତୋ ମାଇକିନାର ଭଉଣୀଟାକୁ ମୁଁ ବାହା ହେବି।
ଚଳିବ ଚଳିବ।
କଥା
ସାଙ୍ଗ, ତୁ ବା ବାହା ହେଇଛୁ?
ହଁ, ବାହାରେ ଗୋଟେ, ଘରେ ଗୋଟେ। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ଆରେ ଗଲା ବାଡି ଖିଆ, ସକାଳୁ ପଠେଇଲିଣି ପରିବା ପାଇଁ, ଏଯାଏଁ ନେଇକି ଆସୁନି। ଆଲୋ ଆଲୋ, ତୁ ଇଆଡେ କୁଆଡେ?
ଆଉ ନାନୀ, ତମେ ଆକୁ ଦେଖିତେ ଯାଇଥିଲେ ପରିବା ପାଇଁ, ଏପର୍ଯ୍ୟନ୍ତ ନେଇକି ଆସିନାହାନ୍ତି। ଆଉ ସେପଟେ ପିଲାମାନେ ହାଣ୍ଡି ଡେକିଚି ଫୋପାଡ଼ିକି କୋଉଠୁ କଣ ତାଙ୍କର ବାଜିଗଲାଣି। ହଉ ଆଲୋ ନାନୀ, ମୁଁ ତ ମୁଣ୍ଡିଆ ମାନି। ହଉ।
ହଁ, ଥାଉ ଥାଉ, ଅତି ଭକତି ଚୋରର ଲକ୍ଷଣ।
ନାନୀ, ତମେ ଖଡ଼ିକା ଧରିକି କୁଆଡ଼େ ଆସିଛ ବା?
କଣ ଆଉ କହିବି ତତେ, ସକାଳୁ ଗୋଟାକୁ ପଠେଇଲିଣି ପରିବା ପାଇଁ ଯେ ଏଯାଏଁ ଆସିବାକୁ ନାହିଁ। ସିଆଡ଼େ ଲୋକ ଆସି ଘରେ ବସିଛନ୍ତି, ମୁଁ ରୋଷେଇ କରିବି, ତାଙ୍କୁ ଖାଇବାକୁ ଦେବି। କୁଆଡ଼େ ଯାଇଛି ବଡ଼ିଖିଆ କେଜାଣି।
ନାନୀ, ସେମିତି କଣ କହୁଛ? ସେତେବେଳେ ସେ ମୋ ସ୍ୱାମୀ ନା।
ସ୍ୱାମୀ? ସ୍ୱାମୀ ନା ଛେନା ଗୁଡ଼। ମଦୁଆ କୋଉଠି ବସିକି ମଦ ପିଉଥିବ।
ତୁ ଆଲୋ, ସେମିତି କଣ କହୁଛ ନାନୀ?
ଚାଇଲୁ, କୋଉଠି ବାଡି କଡା କୋଉ ମୂଷା କାଟରେ ବସିଥିବ, ତାକୁ ଏଇନା ଭିଡିକି ବାଡି।
बेटा, मन में लड्डू फूटा। बेटा, मन में दूसरा लड्डू फूटा।
ହେ ଭଗବାନେ, ଆରେ ସବୁବେଳେ କ'ଣ ଗୋଟେ ଗୋଟେ ଭାଉଜ ଦେଖୁଥିଲି, ଆଜି କ'ଣ ଦି ଦିଟା ଭାଉଜ?
ଏ ଭାଉଜ, ତୁମେ ଇଆଡ଼କୁ ଆଡ଼ିକି ଏବେ କଣ ଭାରି ଗୁଲୁଗୁଲିଆ ଦେଖାଯାଉଛ।
ଆହା ଲୋ ମୋ ଗେହ୍ଲା ଦିଅର, ପେରମ ଖାଲି ଝରି ପଡୁଛି ଆଉ। ଏମିତିରେ ତମ ଭାଇ ତ କିଛି କରିପାରୁନାହାନ୍ତି, ଆଉ ତମେ ଏଠିକି ଆସିକି ଯାହା ହଉଛ, ଯା ଯା ମ।
ଭାଉଜ, ତମେ ଏ କଥା କହୁଛ? ଭାଇ ପରା ସେଠି ସକାଳୁ ମଦ ପିଉଛନ୍ତି।
କଣ ହେଲା? ମୁଁ ସକାଳୁ ପରିବା ପାଇଁ ପଠେଇଛି, ବାଡିପଡା ସେଠି ବସି ମଦ ପିଉଛୁ। ଚାଇଲ ଚାଇଲ, ବାଡିପଡା କୋଉଠି ବସି ମଦ ପିଉଛୁ, ମୁଁ ଟିକେ ଦେଖେ। ଆସ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଦିଅ ଦିଅ ପଣା ଧୂପ ଦୀପ ଝୁଣା ଦିଅରେ।
ବାଡି ପଡା। ମୁଁ ସକାଳୁ ପରିବା ପାଇଁ ତତେ ପଠେଇଛି, ତୁ ପରିବା ନ ଆଣିକି ଆସି ଏଠି ମଦ ପିଉଛୁ।
ଭାଇ, ଏ ମୋରି ମାଇକିନାଟି।
ଆରେ ଭାଇ, ଭାଉଜ ନା କଣ?
ଆରେ ତମେ ଗୋଟେ କାମ କର, ତମେ ମୋ ବେଡରୁମ୍ ଖାଲି କର। ଆରେ
ମୁଁ ଟିକେ ଆଖିରେ ଦେଖେ, ରୁହରେ ସବୁ।
ବାଡି ପଡାକୁ କିଛି ଜଣା ପଡୁନି, ଏଠି ଖୋଲା ଆକାଶ ତଳେ ବସିକି ବେଡରୁମ କଥା ଭାବୁଛୁ ନା? 7 ମାସ ହେଲା ତ ବେଡରୁମ କେମିତି ଦେଖିଲୁନି, ଏଇଠି ଆସି ମରୁଛୁ, ମୁହଁ ଲୁଚଉଛୁ, ଜାଣି ପେଲା ହଉଛୁ ନା?
ଆରେ ସାଙ୍ଗ, ଯାହା ହଉ, ତମମାନଙ୍କୁ ଦେଖିଦେଲେ ମୋ ପେଟରୁ ଭାତ ତ ହଜମ ହୁଏନି ହୁଏନି, କିନ୍ତୁ ପାଣି ହଜମ ହୁଏ। ଆରେ ସାଙ୍ଗ ସାଙ୍ଗ ଭିତରେ ଏମିତି ହୁଏ। ଆଚ୍ଛା ସାଙ୍ଗ, ଗୋଟେ କଥା କହ, ମୁଁ ତତେ ଶୁଣୁ, ମତେ ରହ, ଗୋଟେ ଚଷମାଟା କାଢି। ଆଖିରେ ଆଖି ମିଶେଇକି କହିବି। ଆଚ୍ଛା, ଆରେ ଗୀତ କରିବା। ମୁଁ ଗୋଟେ ଗୀତ ଗାଇବି, ତୁ ଗୋଟେ ଗାଇବୁ।
ଠିକ ଅଛି।
ତୁ ନୁଙ୍ଗି ଟେକିବୁନି।
ନା, ମୁଁ
ଆଉ ଗଡ଼ିଶା ମାଛ ଅଛି।
ଡାକିଦେବି।
ହଁ, ନହେଲେ ବାଳିଆ ହବ। ମୁଁ ତ ସବୁବେଳେ କହୁଛି, ଆଜି ତୁ ଗୋଟେ ଯାତ୍ରା ଡାଇଲଗ କହ।
କହୁଛ ତାହେଲେ କହିଦବା ଆଉ। ଶୁଣ, ଏ, କାଟିଯିବ। ଏଇ ଅନାନି।
ନାନୀ।
ଭୂଗୋଳ ପଢେଇ ଦେବି।
ଓ ପୁରା ଘାଟିଲା ହେଇଛି।
ସାଙ୍ଗ, ମୋ ମାଇକିନାଟା ପୁରା ଛାଡ଼ ଖେଳି।
ଆସ ଇଆଡ଼ିକି ଆସ, ଘଣ୍ଟେ ବାଜିଗଲା ବୋଧେ।
ଭାରି ଦୁଃଖ ଲାଗୁଛି।
ଆରେ ସାଙ୍ଗ, ତୁ କାନ୍ଦିଲେ ମୋର କାଲି ବୋହି ଯାଉଛି ରେ, ତୁ କାନ୍ଦିନା।
Thank you, thank you.
ଥାଙ୍କ୍ୟୁଟା ଓଡ଼ିଆରେ କହ।
ଧନ୍ୟବାଦ, ଧନ୍ୟବାଦ ସାଙ୍ଗ।
ଧନ୍ୟବାଦ କହିଲୁ ନା ଆଉ କଣ କହିଲୁ?
ଧନ୍ୟବାଦ।
ଯାଉ, ଏଇ ଯୋଉ ଆନା କଣ କଣି ଭାଇ।
କଣି କଣି କଣି।
ଇଏ କହୁଛି, ଆଜି ସକାଳେ ମତେ କହୁଥିଲା, କହିଲା ମୋ ନାଁ ହଉଛି କଣି, ମୁଁ ବିନା କଟୁରୀରେ ଦେବି। ତୁ ଗୋଟେ ମଲା ବେଙ୍ଗର ଓଲଟେଇ ପାରିବୁ?
କହିଲା ହାଣି ଦେବି।
କଣି ବାଧିଲା ବାଧିଲା।
କୋଉଠିକି ବେ?
ର, ମୁଁ
କୋଉଠି ଦେଖିବା ଟିକେ।
ସାଙ୍ଗ, ମୁଁ ଦେଖ।
20 minutes later.
ସବୁ କର, ମୋ ମାଇକିନା କିଛି କର।
ଭାଉଜ ମା ସମାନ, ଭାଉଜ ମା ସମାନ।
ଭାଉଜ ଦେବି।
ସବୁ ଭାଉଜ ଯଦି ମା ସମାନ ହେବେ, ତାହେଲେ ମାଇକିନା ହବ କି?
ନା ନା ନା, ତୋ ଭାଉଜ ତୋର, ମୋ ଭାଉଜ ନାଇଁ, ମୋ ସ୍ତ୍ରୀ ମୋର, ତୋ ସ୍ତ୍ରୀ ତୋର।
ତୋ ମାଇକିନା ତାର, ଓ ତା ମାଇକିନା ତାର, ତୋ ମାଇକିନା ତୋର।
ଆଡେ ଗଲା ସାଙ୍ଗ।
ମୁଁ ଭାବୁଥିଲି ଆ ମାଇକିନା ଟିକେ ପଞ୍ଚାୟତ ବାଣ୍ଟି।
ଲେଗ ପିସ୍ଟା, ଲେଗ ପିସ୍ଟା
ଭାଇ।
ଭାଇ ଭାଇ ତାଳ, ଭାଇ ଗାଇବା ଆମର ତାଳି।
मुझको जीना है पीने दो, मुझको जीना है जीने दो। ତାଳକୁ ନେ, ତାଳକୁ ନେ। मुझको पीना है पीने दो, मुझको जीना है जीने दो। तुम अमीर हो, खुश नसीब हो, मैं गरीब हूँ, बदनसीब हूँ। मुझको अभी जीना नहीं देंगे मेरा माइकिनिया हो। ମୋ ମାଇକିନା ଗୋଟେ ଦାନା ଦିଦିଅ କିଏ କେହି, ତା ବିନା ମୁଁ ଆଉ ବଞ୍ଚି ପାରିବିନି ରେ।
ଥାଉ ଥାଉ ଥାଉ, ସରିଯିବ ସରିଯିବ, ଥାଉ।
କ୍ରୋମା କ୍ରୋମାକୁ କ୍ରୋମା ମିଶୁନି।
ତୋ କାନ୍ଦ ଦେଖିଲେ ମୋ ବାପା କଥା ମନେ
ନାଇଁ, ମନେ ପକା ବାପା କଥାରୁ ମନେ ପଇଲା ସାଙ୍ଗ, ଗୋଟେ କୋଳରେ ବସି ଗୋଟେ ଗୀତ ଗାଇବା। ବାପା ବାପା ଡାକ ନାହିଁ ଆଉ ତମେ ମତେ, मुझको पीना है पीने दो। ମୋ ମାଇକିନା ଗୋଟେ ଦାନା ଦିର କିଏ ଦିଅ ହୋ।
କଣ ହେଲା? ମତେ ଦାନା ଦର ଦବ? ପୁଣି ଛାତ ଉପରେ ଏମାନଙ୍କୁ ଧରିକି ମେଳ କରିକି ଆସି ପିଇ ସାରିଲଣି। ଆଉ ତମେ ମାନେ କଣ ପାଇଁ ଏଇଠି ଆସିଛ? ତମେ ମାନେ ଆସିକି ମୋ ଘର ସଂସାର ପୁରା ଉଜାଡ଼ି ଦେଲ, ମୋ ଜୀବନଟା ପୁରା ନର୍କ କରିଦେଲ। ତମ ମାନଙ୍କୁ ଆଗ ଦଉଛି। କଣ ପାଇଁ?
ଟିକେ ଦିଅ ମତେ, ଅଟୋ ମାରୁଛ ନା
ଭାଇ ତ
ଜୀବନରେ ସବୁବେଳେ ସ୍ତ୍ରୀ କି ବାଡ଼ଉଥିଲି। ସଞ୍ଜୁ, ଏ ସଞ୍ଜୁ, କୁଆଡେ ଗଲା ନା ମାଇକିନା?
ବାଡ଼ି ବାଡ଼ିଛି ସାଙ୍ଗମାନେ, କେବେ ମୋ ଭଳିଆ ସ୍ତ୍ରୀ କି ବାଡ଼େଇବେନି। ମାଇକିନା ମାଡ଼ ଭାରି କାଟିଥିଲା।
ଆଉ ଦିନ ମତେ ବାଡ଼େଇ ଦେଖିବ।
ମୋ ଭଳିଆ ସ୍ତ୍ରୀ ପାଇବ।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭିଡ଼ିଓକୁ ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବେ, କେମିତି ଲାଗିଲା ତାର ବି କମେଣ୍ଟ ଦେବେ। ତ ଆଜିର ଭିଡ଼ିଓ ଯାହା ବି ହେଇଛି, ତାର ଗୋଟେ ସୋସିଆଲ ମେସେଜ ବି ଏଥିରେ ଥିଲା। ଗୋଟେ ମଦ ପିଇକି, ମଦ ପିଇବାଟା ଗୋଟେ ବହୁତ ଖରାପ ଜିନିଷ। ଆମେ ସିନା କହୁଛେ ମଦ ପିଇଦେଲେ ଆମର ଦିନ ଯାକର ଅକ୍ଳାନ୍ତ ପରିଶ୍ରମଟା ସେଥିରେ ମାନେ ଭାଙ୍ଗି ଯାଉଛି ମଦ ପିଇଦେଲେ, କିନ୍ତୁ ସେମିତି କିଛି ନାହିଁ। ମଦ ପିଇଲେ ସ୍ୱାସ୍ଥ୍ୟ ଖରାପ, ମଦ ପିଇଲେ ପରିବାରଙ୍କୁ ନେଇକି ତୁମେ ବହୁତ ଅସନ୍ତୁଷ୍ଟ ରହିବ। ଆଉ ନିଜ ସ୍ତ୍ରୀ ନିଜକୁ ବି ଆଜି ଦିନେ ମାନୁଥିଲେ କାଲି ଅମାନିଆ ବି ହେଇଯିବ। ଆଉ ନିଜ ସ୍ତ୍ରୀ ନିଜ ହାତରେ ବି କେବେ ରହିବନି। ଆଉ ଏଇଟା ବି ଗୋଟେ ଜିନିଷ, ବାପା ମା ସବୁବେଳେ ବି ଅଶାନ୍ତି ରହିବେ। ଆଉ ଗୋଟେ ଜିନିଷ ସମସ୍ତଙ୍କୁ ଜଣେଇ ରଖିବି, ଆମେ ସିନା ଚାହୁଁଛେ ମଦ ପିଇଦେବା, ସାଙ୍ଗସାଥି ଭିତରେ ମଦ ପିଇଦେଲେ ଭାରି ଖୁସି ହେଇଯାଏ, ମଜାମସ୍ତି ହେଇଯାଏ। କିନ୍ତୁ ଆମେ କେଉଁ ଜାଗାରେ ଠିଆ ହେଇକି ଯଦି ପଦୁଟିଏ କଥା ହେଇଯାଏ ନା, ସେ କଥା ହେବା ଭିତରେ ସେ ଲୋକଟି ପଦୁଟିଏ ଗୋଟିଏ କଥା କହିଥାଏ, ମନ ଭିତରେ ସିନା ମୁହଁରେ ନ କହିକି ପଛରେ କୁହେ ଯେ ଏଇଟା ଶଳା ମଦ ପିଇକି ଆଇଛି, ଆମ ଆଗରେ କଥା ତାକୁ ଶଳା ଭଣ ଭଣ ଗନ୍ଧଉଛି। ତ ଦୟାକରି ସମସ୍ତଙ୍କୁ ହାତ ଯୋଡ଼ିକି ଗୋଟିଏ ଅନୁରୋଧ କରିବି, କେବେ କେହି ବି ମଦ ପିଅନ୍ତୁ ନାହିଁ।
ଆଉ ପରିବାରକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସେଇ ଗୋଟିଏ ପ୍ୟାକ୍, ଯେଉଁଟାକି 100 ଟଙ୍କାର ପ୍ୟାକ୍ ପାଇଁ ଆଜି ଆପଣଙ୍କର ଗୋଟେ ପରିବାର ନଷ୍ଟ ହେଇଯାଉଛି। ତ ଆପଣମାନେ କ'ଣ ଚାହୁଁଛନ୍ତି, ଗୋଟେ ପରିବାର ନଷ୍ଟ ହଉ ନା ଇଏ 100 ଟଙ୍କାର ମଦଟି ଛାଡ଼ିଯାଉ? ତ ବର୍ତ୍ତମାନ ଇଏ ହେଉଛନ୍ତି ଆମର ଶିବୁ ଭାଇ। ମୋ ନାଁ ବି ଶିବୁ, ତାଙ୍କ ନାଁ ବି ଶିବୁ। ତ ଆଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଖାଣ୍ଟି ଜଟଣୀ ଟୋକା। ଆଙ୍କର ତ ଇଏ ବ୍ଲଗ୍ ଚ୍ୟାନେଲ୍ କରନ୍ତି, ହେଲେ ଏବେ ଗୋଟେ ଭଲ ନୂଆ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କରିଛନ୍ତି, କ'ଣ ସୋସିଆଲ ୱାର୍କର, ଯାହାକି ଗୋରୁ ଗାଈମାନଙ୍କୁ ସାହାଯ୍ୟ ସହଯୋଗ କରାଉଛନ୍ତି। ତାଙ୍କ ଖାଇବା ପିଇବା ହୋଟେଲ ମାନଙ୍କରୁ ସବୁ ଖାଇବା ପିଇବାକୁ ନେଇ ଭାଇ ଆମର ଅଟୋରେ ଲୋଡ କରିକି ନେଇକି ସବୁ ଗାଈମାନଙ୍କୁ ଖାଇବାକୁ ଦିଆଯାଉଛି ଗୋଶାଳା ମାନଙ୍କରେ।
ଲୋକମାନଙ୍କୁ ବି ଦଉଛୁ। ଯୋଉଠି ଖାଇବା ବାହାଘର ଖାଇବା ବଳି ଯାଉଛି, ଆମେ କେବେ ନଷ୍ଟ ହବାକୁ ଦଉନୁ। ତାକୁ ନେଇକି ଯୋଉମାନେ ଅସହାୟ ଲୋକ ଅଛନ୍ତି, ରାତିରେ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚୁଛୁ। ତେଣୁ ଖାଦ୍ୟ କେବେ ନଷ୍ଟ କରନ୍ତୁନି ଭାଇ।
ତ ଏଥିପାଇଁ ଗୋଟିଏ ଜିନିଷ କହିବି, ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଓ ଆଗ ଏ ସୁକୁଟା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏ ଭିଡିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ କେହି ବି ମଦ ପିଅନ୍ତୁନି।
ନହେଲେ
କେହି ମଦ ପିଇବେ, ତାହେଲେ ମୋ ପରିକା ସ୍ତ୍ରୀ ପାଇବେ। ମୁଁ ତାକୁ ଝଟକା ମୁଣ୍ଡରେ ପିଟିବି।
ଯାହା କରୁଛ କର, ଏଭଳିଆ ମାଇକିନା କାହାକୁ ନ ଦରକାର।
ୟା ଭଳିଆ ବି ଦିଅନ୍ତୁ। କି ରୂପ।